ଆଜି ବି ଉପର ମୁହାଁ ପାରଦ। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଦିନ ସାଢ଼େ 2ଟା ସୁଦ୍ଧା ଝାରସୁଗୁଡ଼ାରେ 42.8 ଡିଗ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ଯଦି ଦେଖିବା ତାହେଲେ 42.2 ଡିଗ୍ରି ଏବଂ ହୀରାକୁଦରେ 40 ଟପିଛି ପାରଦ। ଆଉ ଉପକୂଳରେ ବି ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି। ବର୍ତ୍ତମାନ ରାଜ୍ୟ ମଧ୍ୟକୁ ବାୟୁମଣ୍ଡଳର ମଧ୍ୟଭାଗରୁ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଜଳୀୟ ବାଷ୍ପର ମାତ୍ରା କମିବା ସହ କାଳବୈଶାଖୀର ପ୍ରଭାବ କମ୍ ରହୁଛି। ଫଳସ୍ୱରୂପ ତାପମାତ୍ରାରେ ବୃଦ୍ଧି ସହ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରି ଛୁଇଁଛି। ପଶ୍ଚିମ ଓଡ଼ିଶାରେ ଆସନ୍ତା 21-22 ତାରିଖ ବେଳକୁ କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରି ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 20 ତାରିଖରୁ ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ସହ ତାପମାତ୍ରା ବୃଦ୍ଧି ପ୍ରକ୍ରିୟା ଆହୁରି ପ୍ରଶମିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ଉପକୂଳବାସୀ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଖରା ଯେମିତି କାଟୁଛି, ଆଉ ଗୋଟେ ପଟେ ଗୁଳୁଗୁଳିରେ ସମସ୍ତେ ଅସ୍ତବ୍ୟସ୍ତ। ଦେହ ମୁଣ୍ଡ ଝାଳ ଏବଂ ସମସ୍ତଙ୍କର କହିବାକୁ ଗଲେ ଗୋଟେ ପ୍ରକାର ଛଟପଟ ଭଳିଆ ସ୍ଥିତି ଗୁଳୁଗୁଳି ଯୋଗୁଁ ଉପକୂଳ ଓଡ଼ିଶାରେ ହେଉଛି। ସେପଟେ ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଦେଖିବା ତାହେଲେ ସେଠି 40 ଡିଗ୍ରି ପାରଦ ପାର କରିଛି। ପ୍ରବଳ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିଲାକୁ ଝାଞ୍ଜି ପିଟୁଛି। ଅତି ଜରୁରୀ କାର୍ଯ୍ୟରେ ଯେଉଁମାନେ ବି ବାହାରୁଛନ୍ତି ସେଠି ଗରମ ସହିବା କଷ୍ଟକର ହୋଇପଡ଼ୁଛି। ତ ଗୋଟିଏ ପ୍ରକାର ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା ଏବଂ ଯାହା ରେକର୍ଡ କହୁଛି ବା 40 ଡିଗ୍ରି ପାର କରିଛି ପଶ୍ଚିମ ଓଡ଼ିଶାର ତାପମାତ୍ରା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜି ବି ଉପର ମୁହାଁ ପାରଦ। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଦିନ ସାଢ଼େ 2ଟା ସୁଦ୍ଧା ଝାରସୁଗୁଡ଼ାରେ 42.8 ଡିଗ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ଯଦି ଦେଖିବା ତାହେଲେ 42.2 ଡିଗ୍ରି ଏବଂ ହୀରାକୁଦରେ 40 ଟପିଛି ପାରଦ। ଆଉ ଉପକୂଳରେ ବି ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି। ବର୍ତ୍ତମାନ ରାଜ୍ୟ ମଧ୍ୟକୁ ବାୟୁମଣ୍ଡଳର ମଧ୍ୟଭାଗରୁ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଜଳୀୟ ବାଷ୍ପର ମାତ୍ରା କମିବା ସହ କାଳବୈଶାଖୀର ପ୍ରଭାବ କମ୍ ରହୁଛି। ଫଳସ୍ୱରୂପ ତାପମାତ୍ରାରେ ବୃଦ୍ଧି ସହ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରି ଛୁଇଁଛି। ପଶ୍ଚିମ ଓଡ଼ିଶାରେ ଆସନ୍ତା 21-22 ତାରିଖ ବେଳକୁ କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରି ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 20 ତାରିଖରୁ ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ସହ ତାପମାତ୍ରା ବୃଦ୍ଧି ପ୍ରକ୍ରିୟା ଆହୁରି ପ୍ରଶମିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ଉପକୂଳବାସୀ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଖରା ଯେମିତି କାଟୁଛି, ଆଉ ଗୋଟେ ପଟେ ଗୁଳୁଗୁଳିରେ ସମସ୍ତେ ଅସ୍ତବ୍ୟସ୍ତ। ଦେହ ମୁଣ୍ଡ ଝାଳ ଏବଂ ସମସ୍ତଙ୍କର କହିବାକୁ ଗଲେ ଗୋଟେ ପ୍ରକାର ଛଟପଟ ଭଳିଆ ସ୍ଥିତି ଗୁଳୁଗୁଳି ଯୋଗୁଁ ଉପକୂଳ ଓଡ଼ିଶାରେ ହେଉଛି। ସେପଟେ ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଦେଖିବା ତାହେଲେ ସେଠି 40 ଡିଗ୍ରି ପାରଦ ପାର କରିଛି। ପ୍ରବଳ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିଲାକୁ ଝାଞ୍ଜି ପିଟୁଛି। ଅତି ଜରୁରୀ କାର୍ଯ୍ୟରେ ଯେଉଁମାନେ ବି ବାହାରୁଛନ୍ତି ସେଠି ଗରମ ସହିବା କଷ୍ଟକର ହୋଇପଡ଼ୁଛି। ତ ଗୋଟିଏ ପ୍ରକାର ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା ଏବଂ ଯାହା ରେକର୍ଡ କହୁଛି ବା 40 ଡିଗ୍ରି ପାର କରିଛି ପଶ୍ଚିମ ଓଡ଼ିଶାର ତାପମାତ୍ରା।